ସାଉ ହେ ଜନମ ହେବାର। କିଛି ଦୋଷ କରି ନାହିଁ ଦଣ୍ଡ କାହିଁକର, ବିନା ଦଣ୍ଡରେ ଦାଣ୍ଡରେ ହେଲା ବାହାଘର। ସାଉ ହେ ହେଲା
ଯାଇକିରି ଗଲା ଗାଡ଼ି ଆଉ ସେଥିରେ ତମ ଜୋଇଁ ଯାଇକିରି। ହଁ, ହଉ।
ତମର
ଏଇଠି ଅଧିକାରୀ, ଏ ଅଧିକାରୀ, ତମ ମାଇପକୁ ଆନ୍ଦୁ ଚାଉଳ ଦବ, 7 ଦିନ କ୍ଲିନ୍ କରିବେ।
ଅଗୁରି ସହ ମୁକୁରି ସ୍ୱାହା।
ହଏ, ତାପରେ ଏ ଗାଁରେ ବେନ୍ଦା ପକେଇଲେଣି, ଗଡୁଛି, ସମସ୍ତେ କେଞ୍ଚି ପକେଇଲେଣି ଆଉ।
ତୋ ନାଁ ତୋ ନାଁ କଣ ମା? ପ୍ରହ୍ଲାଦ ଭାଗବତୀ ସ୍ୱାହା। ବଢିଆ ଗଡୁଛି ନା। ହରେ ବାବା।
ଯଥା ରାବଣସ୍ୟ ବନ୍ଦନରୀ, ଯଥା ଧୃତରାଷ୍ଟ୍ରସ୍ୟ ଲକ୍ଷ୍ମୀ। ଏଇ ଏ ବୋଲେ ଧରିଆ
ଏ ବନ୍ଦନ ପକେଇବା ଟାଇମ ହେଲାଣି।
କଥା ଟିକେ ଶୁଣୁନି, ଖାଲି ଶୁଣ।
ଏଇ
ଏ ବସେଇ କଳା ବିଧା ବାଡ଼େଇଲି, ସେ ତୋର କଣ୍ଟିଆଲି ପତର ହୁଡ଼ୁକା ଭଳିଆ।
ନଥିଲା। କଳା
ବାଡ଼ା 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 ବାଡ଼ାରେ ବାପା, ବାଡ଼ାରେ।
ତାର ପେଣ୍ଟ ଜାଣ।
ଥା ଥା ଥା, ସେ ବାଡ଼, ସେ ବାଡ଼େ।
ବାପ ପଚାରି ବାଡା।
କୋ ପଥର ଅଛି ନା ପଥର
ଧୀରି ବାଡା ରେ ବାପ।
ପଥର ଜାଣୁ ବାଡ଼ୁ ନା ବାଡ଼ା ବାଡ଼ା ବଡ଼ା ପାଇଲା।
କଣ ରାଗ ଥିଲା କି ତୋର?
ସ୍ୱର୍ଣ୍ଣ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଟେ ଗୋଟି, ସୀତା ସଙ୍ଗେ ରାମ ଖେଳନ୍ତେ ଜୁଆ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲ ରାମ ହୋଇଲେ ଥଣ୍ଡା, ଜିଣି ନ ପାରିଲ ରାମ ହେ ତୁମ ହସ୍ତ ମୁଦି ଦିଅ ବନ୍ଧା।
ବୁଲିକିରି ଏ ମଧ୍ୟରୁ ନେଇଛି ପୁରା ଚାରିଆଡ଼େ, ସେଇ ସିଆଡ଼ୁ ଏଇନେ ଆଣିକିରି ପୁରା ଇଆଡ଼େ ଦେଖେଇ ତ ମାଇଲା ସବୁ ଗୋଟେ ଥର ବୁଲଉ ନହେଲେ ମାଇଲା ସବୁ ଯାଏ।
ସ୍ୱର୍ଣ୍ଣ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଟେ ଗୋଟି, ସୀତା ସଙ୍ଗେ ରାମ ଖେଳନ୍ତେ ଜୁଆ କଉଡ଼ି ମୁଠି। ଦୁଇ ମୁଠି ଧାନ ପକାଇ ରାମ ହୋଇଲେ ଥଣ୍ଡା, ଜିଣି ନ ପାରିଲ ରାମ ହେ ତୁମ ବେକ ସେ ଦିଅ ବନ୍ଧା। ସ୍ୱର୍ଣ୍ଣ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଟେ ଗୋଟି, ସୀତା ସଙ୍ଗେ ରାମ ଖେଳନ୍ତେ ଜୁଆ କଉଡ଼ି ମୁଠି। ତିନି ମୁଠି ଧାନ ପକାଇ ରାମ ହୋଇଲେ ଥଣ୍ଡା, ଜିଣି ନ ପାରିଲ ରାମ ହେ ତୁମ ଅଣ୍ଟା ଚାପ ଦିଅ ବନ୍ଧା। ହଇଲ ଝିଅ, ଇହି କିଏ ପାଣିରେ ଲାଲ
ହଇଲୋ ଏ ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ, କଣ ଖାଇଥିଲ ପାଟି ଦେଲୁ?
ମୁଁ କଣ ପାଟିଆ?
ଆଉ କିଏ ପାଟିଲା?
ଏ ଜୋଇଁ ପିଲା ପାଡ଼ିଦେଲା।
କଣ ଖାଇଥିଲେ?
ହଏ ବାପ, ବାପ, କାଲି କିଅଣ ଖାଇଥିଲା? ଖାଲି ମୁସମୁସିଆ ପାଡ଼ିଦେଲ।
କାଇଁ ସେ ଝିଅ ପିଲା ଗନ୍ଧ ହଉନି ଲୋ।
ଶୁଣ ଶୁଣ।
ଆଉ
ଏ ବିଭା ବୋଲି ମନୋରଞ୍ଜନ ସେଣ୍ଟ ପକେଇ।
ଓହୋ, ସେଣ୍ଟ ପକେଇକି ଲୋ।
ତା ମତେ ଗନ୍ଧ।
ସତେ କି?
ହଁ, ଏଇଠି ଦାତାର କୁଆଡେ ଗଲା?
ହଁ।
ହଏ ଅଧିକାରୀ, ଶୁଣ ଶୁଣ, ତାଙ୍କର ଖଟ କୋଉଟେ ପକେଇବ, ଖଟ କୋଉଟେ ପକେଇବ, ଆଉ ତାଙ୍କେ ଶୋଇବେନି।
ଏଇଠି ଏଇଠି।
ଏଇ ଏ ରକତ ଏ ରଙ୍ଗ ତ କିଛି ପଦାରେ ଫିଣି ଶୋଇବେ।
ନାଇଁ ନାଇଁ ନାଇଁ, ସେ
ଏଇଟା ବିଲେଇ କୁକୁର, ନାଇଁ ବିଲେଇ କୁକୁର ଦିଆ। ଏଇ ଛାତ ଉପରେ ଏମିତି ଗୁହାଳେ ଏମିତି ଖୋଳା ମାଳେ ଗୋଟେ ଖଟ ସିନା ପକେଇବ ପଡିଛି। ଏ ବାପ,
ସ୍କୁଲ ବାରିରେ
ତମ ଅଧିକାରୀ ମାନେ ଏଇ ସ୍କୁଲ ପିଲା ସବୁ ସେ ତାପରେ ଗାଡିରୁ ଓହ୍ଲେଇନା। ଆଉ ଏ ଝିଅ, ଏଇଠି ବନ୍ଦାପନା କରିଦେବା, ବେଦୀ ବୁଲେଇ ଦେବା, ତାପରେ ଶୋଇବା ପଠେଇଦେବା।
Hello hello hello. ଧୂଳିଆ ଦାନରେ ସନ୍ତୁଷ୍ଟ ହୋଇ କେଦାର ବେହେରା ମା କାଳୀକି 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରୁଛନ୍ତି।
ତେର ଭୁଗୁତେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିପାରିବ, ଭଲ ଭାବରେ କରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର, ଏ ସେବା ଛାଡ଼ି ଶ୍ରୀ କଳାରୁଦ୍ରମଣିକି ସେବା କର। ଶ୍ରୀ କଳାରୁଦ୍ରମଣିକି ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ନାନାଦି ରୋଗରୁ ମୁକ୍ତ ହୋଇପାରେ, ଯେ ଯାହା ମନେ କଳ୍ପନା ଦତା। ତେରଭୁତେ ଦାତାର ମାଙ୍କର ଭୋଗ ଲାଗି ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରେ ଦେଇଛନ୍ତି, ଭାଙ୍ଗି ଦିଏ। ଆରେ ପୁଅ, ଆରେ ପୁଅ, ଗୋଟେ କାମ କରେ, ଗଙ୍ଗା ରାଜପୁର ଯିବୁ ଆମ ମୈତ୍ର ଘରକୁ। ମୁଁ କହିଲି କହୁ ଦିହଳ ବଳଦ ଆଣୁ ମାଙ୍କର ବିଲ ପାଇଁ, ବୁଝିଲୁ? ଆଉ ଚାଷ କରିଦଉ।
ଚାଷ କରିବି।
ହଁ।
ହେଲେ ସାହୁକାରେ, ପଇସା ପତ୍ର କଥା ପଚାରିଲେ ମୁଁ କଣ କହିବି?
ଓ ହଉ, ଆମ ମୈତ୍ରୀ ବୁଝିଗଲି, ସାଗର ବୁଝିଗଲି, କହିଦେ।
ସାହୁକାର ବୁଝିଗଲେ କହିବି।
ହଁ।
କୋଉଠି?
ଆରେ ପୁଅ, ହଳ ବୁଲେଇ ଦେଲୁ?
ହଳ ଆଣିକିରି ସାହୁକାରେ ଦି ହଳ ଚାଷ କରିଦେଇଛି।
ହଁ, ଦି ହଳ ଚାଷ କରିଦେଲୁ?
ହଁ।
ଗୋଟେ କାମ କରେ, ବଳଦ ଖୋଲି ଲଙ୍କା ଫିଲ୍ଡିକି ଛାଡ଼ିଦେ।
ହଁ, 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 ଏ ବାନ୍ଧିଆ।
ଦାତାର ଧାନ ଆଣିକିରି କାଲି ମହନ୍ତର ଯୋଗ ଅଛି। ଏ ପାଞ୍ଚ ମୁଁ ବ୍ରାହ୍ମଣ ଘରୁ ଯାଇଥିଲି, ବୁଝିଲୁ, ପଚାରି ଆସିଛି।
ହଁ, ହେଲେ ବ୍ରାହ୍ମଣ ଯାଇଥିଲେ କଣ ପଚାରିଲେ?
ଆମର ବିଲ ମହନ୍ତର ହବନି କିରେ ମାଙ୍କର?
ଓ, ମାଙ୍କର ତ ବିଲ ମହନ୍ତର ହବ।
ହଁ, ପାଞ୍ଜି କାଢିକିରି ଆସିଛି।
କାଞ୍ଜି ଖାଇ ଆଇଲ?
ମୂର୍ଖ, କାଞ୍ଜି ନାଁରେ ପାଞ୍ଜି।
ଓ, ପାଞ୍ଜି ଦେଖି ଆଇଲ?
ହଁ, ହେଲା, ଆଣିକିରି ଦୁଇ ଚାଉଳ ଧାନ ନଡ଼ିଆ କଦଳୀ ଆଣିକିରି କାଲି 5ରୁ ରାତି 9 ପାଖ ଯାଇକିରି ଧାନ ବୁଣିଦବୁ।
ହଁ, କା ମୁଖ ଚାହିଁନି, କା ମୁହଁ ଚାହିଁନି।
କା ମୁଖ ନାଇଁ। ଆଉ ଗୋଟେ ଭଣ୍ଡାରଟା ଡାକିରି ଆଜି ଧାନଟା ବାଢି ଦେବୁ।
ହଇଏ ସାହୁକାରେ, ଭଣ୍ଡାରଟା କାରଣ ଭଣ୍ଡାର ନାଁ ତ ଜଣା ପଡିଲାନି କିଛି।
ଆରେ ଥିବରେ, କାହାକୁ ହେଲେ ପଚାରେ, ଗାଁରେ କିଏ ହେଲେ ତ ଥିବ।
କୋଉଟା? ଏଇଟା ଏଟା ଆଜ୍ଞା, ଉଠ ଉଠ ଉଠ। ତମେ ଏମିତି ଭଣ୍ଡାରୀ ଅଛନ୍ତି ପାଖରେ, ମୁଁ ଜାଣିନି କିଏ। ଗଲା ଏକ ନମ୍ବର ଭଣ୍ଡାରୀ ଆଉ ଜାଣିଲ। ଆଜ୍ଞା ଭଣ୍ଡାରୀ ବାରିକା ବେହେରା ବାବୁ ଗୋଟେ ଧାନରେ ବାଡ଼ ଦେବ ମଣିମାଙ୍କର ଏ ପାଞ୍ଜିଆ ମହନ୍ତର ହବ। କିଏ ହେଲେ ପାଟିତୁଣ୍ଡ କରିବ ନାହିଁ, କିଏ ହେଲେ କାନ୍ଦିବ ବା କରିବ ନାହିଁ। ଯେତିକି ପିଲା କାନ୍ଦୁଥିବେ ଭଲ ଭାବରେ ତୁଲେଇବ। ଆଉ ଯଦି ଯୋଉ ପିଲା ଯଦି ନ ତୁଲିଲା, ଗାଣ୍ଡି ଆଡ଼େ କଞ୍ଚା ମରିଚ ପଡି ପାତଳ କଦଳୀ ତୁଲେଇବ।
ଲୁଣ ମରିଚ ମନ୍ଥି ଦବ।
ହଁ, ହେଲା,
ଲୁଣ ମରିଚ ମନ୍ଥି ଦେଲେ ଆହୁରି ଭଲ ଲାଗେ।
ହଁ।
ମଣିମାର ମୁଠି ମନ୍ତର ହବ, କୌଣସି ଲୋକ ପାଟିତୁଣ୍ଡ କରିବନି। ମଣିମାହାର ମୁଠି ମହନ୍ତର ହବ, କୌଣସି ଲୋକ କାନ୍ଦ ବୋବା କରିବ ନାହିଁ। ମଣିମାହାର ମୁଠି ମହନ୍ତର ହବ, କୌଣସି ଲୋକ ପାଟିତୁଣ୍ଡ କରିବ ନାହିଁ, କାନ୍ଦ ବୋବା କରିବ ନାହିଁ। ଯୋଉ ପିଲା କାନ୍ଦୁ ନଥିବ ତା ଗାଣ୍ଡିରେ କଞ୍ଚା ମରିଚ ଲୁଣ ମନ୍ଥିବ।
ଓ ଆରେ ଏ ମୂର୍ଖ, ମୁଁ ଯେବେ ତୋ ପଛରେ ନ ଆସିଥାନ୍ତେ, ତୁ ନେଇକିରି ଖେଳ ମୂଳ ବହି ପଡିଥାନ୍ତ।
100 200 ଟଙ୍କା ମୁଁ ତତେ ହୋଟେଲରେ କହିବି କୋଉଠି ଆଉ ଆରେ ବା।
ଶୁଣ, ତୋର କିଏ ହେଲା?
18ଟା ଗଣ୍ଡାର ପିଲା ବୁଝିଗଲେ ଦଣ୍ଡାଟା ହୁଏ।
ହାତ କଣ ଗୋଡ଼ରେ ହେଇଯାଇଛି ରେ? ଆଉ ଖାଇଲା ଯାକ ଥରେ କକା ଯାକ ପାଣି ରେ।
ଖାଇଲା ଦେଖ ଖଣେଇଗଲେ।
ହଁ।
ଜାଣିଲ କି ସକାଳେ?
ଥରଥରିଆ ଲୋକ ଦେଖିଦେଇଛି।
ଜାଣିଲ କି?
ହଁ।
ଇଏ ହଉଛି ଖଗେଶ୍ୱର, ଇଏ ହଉଛି ଖଣେଶ୍ୱର କୈଳାସର।
ନଙ୍ଗଳ ବାଡ଼େଇ ଯିଏ ନା ତମ ଘରୁ ଝିଅ। ହେ ମହାପ୍ରଭୁ ସର୍ବମଙ୍ଗଳା ଜଗନ୍ନାଥ।
ଗୋଟେ ଗୋଟେ କରି ମତେ କୁହ।
ହେ ମହାପ୍ରଭୁ, ସର୍ବମଙ୍ଗଳା ଜଗନ୍ନାଥ।
ହେ ମହାପ୍ରଭୁ, ସର୍ବମଙ୍ଗଳା ଜଗନ୍ନାଥ।
ହୁଳୁଲା ଟିକେ ଦିଅ, ହୁଳୁଲା।
ସାରୁ। ସେଥିରେ ତୁମରି ମନ ବଳିଛି ସୁନା ବାପ କାହିଁକି ମତେ। ବାରିରୁ ବାଇଗଣ ଆଣି କରି ଛିମୁରାଗ ପାଣି କରି ଛିମୁରାଗ ପାଣି। ମଜରା ଭାଙ୍ଗିବ ତୁମ ଦେହରୁ ଗୋ ସୁନା ବାପ କାହିଁକି ମତେ।
ପାଟ ହଳିଆଣି ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଗଲେ ତେଣେ ଲାଗିଛି ନାଟ। ତାଟିଆରେ ଦେଲି ଶୁଖୁଆ ଭଜା, ଶୁଖୁଆ ଭଜା, ଶାଶୁଟା ମୋହର ଦ୍ୱିତୀୟ ରଜା। ଦେଢ଼ଶୁର ମୋର ତାବଲା ପେଟା, ତାବଲା ପେଟା, ତୁଣ ପାଇଁ ନୀତି କରନ୍ତି ହଟା। ନଣନ୍ଦ ମୋହର ଅଙ୍ଗନ ବାଡ଼ି, ଅଙ୍ଗନ ବାଡ଼ି ରହିଅଛି ସେ ତ ଘଇତା ଛାଡ଼ି।
ଗୁହାଳେ ଗୁହାଳ ଗାଈ ଦୁଇ, ତାକୁ କିଏ ନାହିଁ ଗୋ ଦୁଇ, ତାକୁ କିଏ ନାହିଁ। ଆଉ ଦୁଇ ବି ଦୁଇ ବି ବୋଲି ଭାବୁଛି ଖାଲି, ମୁଁ ଆସିଛି ସୁରଟ ବାଲି। 17 ଘଇତା କଲି ସାତୁ ତାର ମା ହେଲି, ମୁଁ ସାତୁ ତାର ମା ହେଲି। 18 କରିବି ବୋଲି, ମୁଁ 18 କରିବି ବୋଲି ଚିନ୍ତା କଲି, ମୁଁ ଆସିଛି ସୁରଟ ବାଲି।
ମୁଁ
ନାନୀ, ଏମା ଯୋଉ କୋଉଠି ହଳ ନେଇଥିବା?
ଓ ହଇଲୋ ଝିଅ, ଆମେ ତ ନୂଆ ମାଇକିନା, ଘର ବିଲ ଚିହ୍ନି ନାହାନ୍ତି।
ହଁ।
ସେ କୋଉଠି ଅଛି ମତେ କଣ କହିକି ନେଇଛି କିଲୋ?
ଏମା କି କଥା କହୁଛୁ? 6 ମାସ ହେଲା ଖଟିଲୁଣି ଯେ ଜୋଇଁ କୁଆଡେ ଯାଉଛି କଣ ଯାଉଛି କିଛି ଜାଣିନୁ।
ମତେ ପଦାର ଘର ଗୋଟେ ପଦାକୁ ଦେଇଦେଇନି।
ହଁ, ଖାଲି ପଦାରେ ବୁଲି ବୁଲି ସାତଟା ପିଲା ଜନ୍ମ କରିଛୁ
ଏ ପିଲା ଜନ୍ମ କରିବା କିଏ ନାଚିଲା ଏଇଠି ସାହୁକାରକୁ ପଚାରିବା।
ଆଇକି ଏ ସାହୁକାରେ।
କଣ ହେଲା ଲୋ ହଳିଆ ପିଲେ? ହ୍ୟାଲୋ, ଦିନ 10ଟା।
ଏ ସାହୁକାର, ହଇଲୋ ଡାକିଦବନି।
ଆଉ କଣ ହେଲା କି?
ତମ ମାଇପ ଆମେ ହଇକେ ହଇଆ ଥିଲେ।
ଆଉ କଣ ହେଲା? ଓ ହଇକେ ହଳିଆ ପିଲେ। ଶୁଣେ ଶୁଣେ, 5ଟାରୁ ଘୋଟଣା ଯୋଉ ଖାଇଗଲେ, ସେ ଦିନ 10ଟାରୁ ଭୋକରେ ଅଛି।
ହଁ, ଏ ସାହୁକାରେ, ମୋର ତ 18ଟା ଯୋଡ଼େ ପିଲା।
ଓ ତୋର?
ହଁ, ଯାଉଳା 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 ପାଞ୍ଚ ଯାଉଳା।
ହଁ,
ସେ ପିଲାକୁ ସେବା ସୁତୁରା କଲି, ଗାଧା ପାଧା କଲି, ରନ୍ଧା ବଢା କଲି, ଖାଇଲି, ପିଲାକୁ ସ୍କୁଲ ପଠେଇଲି, ମୁଁ ଗୋଟେ ଧରି ଆଇଲି।
ତୁ ତା ପାଇଁ ଧରି ଆଇଲୁ?
ହଁ।
ତତେ କେମିତି ରଖିଛି ସିଏ?
କି
ତୁ ଆଉ ଯେ ତିନିଟା ପିଲା ରଖିଲୁ ନହେଲେ ତା ପାଇଁ।
କହିଲେ ଆଉ କାହାଠି ହେଇଛି ନା? ସେ 6 ମାସ ହେଲା ଘରକୁ ହେଇନି।
ଆଇନି
ନା।
ବିଲ। ବିଲ ଦେଖିନା ଆମର
ତମର ବିଲ କୋଉଠି?
ଏ ଗାଁ ତଳକୁ ଯୋଉ ନଣ୍ଡା ବିଲ।
ଏମା ତମର କୋଉ ଏତେ ଆମେ ଦେଖିନୁ। ତମେ ଯଦି ସାଙ୍ଗରେ ଯିବ ବୋଲେ ବିଲ ଦେଖିବୁ, ନହେଲେ ଆଉ
ହଉ, ମୁଁ ଯାଉଛି, ମୋ ପଛରେ ଡାକି ଡାକି ଆସ।